ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏବେ ଗାଧେଇକି ଆସି ରେଡ଼ି ହେଇସାରିଲିଣି। କୁଆଡ଼େ ଯିବି, ଆପଣମାନେ ଚାଲନ୍ତୁ, ନିହାତି ଦେଖିବେ। ତ ବାହାରିଛି ଟିକେ ରାମେଶ୍ୱର ମନ୍ଦିର। ତ ପ୍ରଥମ ଥର ମୁଁ ଯାଉଛି, କେବେ ଦେଖିନି ଆଗରୁ। ତ ଚାଲନ୍ତୁ ଦେଖିବା ସେଇଠି। ଆଜି ଗୋଟେ ରିଙ୍ଗ ସେରିମନି ଅଛି ଆମର ଜଣେ ଝିଆରୀଙ୍କର, ସେଇଠି ରିଙ୍ଗ ସେରିମନି ହେଉଛି, ତ ସେଇଠିକି ଆମେ ଯାଉଛୁ। ତ ମୁଁ ଯାଇନି ଜମାରୁ, ପ୍ରଥମ ଥର ଯାଉଛି ସେଇଠି। ଚାଲନ୍ତୁ ଦେଖିବା। ରେଡ଼ି ବାହାରି ସାରିଲିଣି, 12ଟା ବାଜିଲାଣି, ରେଡ଼ି ହେଇକି ବସିଛି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମନ୍ଦିରରେ। ହାଇ କରିଦିଅ। ଇଏ ହେଉଛି ଆମ ଝିଆରୀ, ତାଙ୍କର ଆଜି ଏନଗେଜମେଣ୍ଟ ରିଙ୍ଗ ସେରିମନି ହେବ ଏଇଠି। ଆଉ ସେମାନେ ସବୁ ଅଛନ୍ତି, ତାଙ୍କର ମାଉସୀ ଝିଅ ଆଉ ମାମୁଁଙ୍କ ଝିଅ। ଏବେ ଚାଲନ୍ତୁ ମନ୍ଦିର ଆଡ଼େ ଟିକେ ବୁଲିକି ଦେଖିବା।
ସେତିକି ଜାଣିବା।
ଦେଖନ୍ତୁ, ଇଏ ହେଉଛି ରାମେଶ୍ୱର ମନ୍ଦିର। ତ ଭିତରୁ ଦେଖେଇ ପାରୁନି, ବାହାରୁ ବାହାରୁ ଦେଖାଉଛି, କାହିଁକି ନା ମନ୍ଦିର ବନ୍ଦ ଅଛି। ଆମେ ଲେଟ୍ରେ ପହଞ୍ଚିଲୁ, 3ଟା 3:30 ହେଇଗଲା ପହଞ୍ଚିବା ପାଇଁ। ସେଥିପାଇଁ ମୁଁ ଭିତରୁ ଦେଖେଇ ପାରୁନି, ବାହାରୁ ବାହାରୁ ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ, କମେଣ୍ଟରେ ଜଣେଇବେ। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଆମେ ଏଇ 5 ଜଣ ଆଗରେ ଯାଇଥିଲୁ, ସେଇ 5 ଜଣ ଯାକେ ଫଟୋ ଉଠାଉଛୁ। ତ ଆଉ ଯେଉଁମାନେ ଥିଲେ ପଛରେ, ସେମାନେ ବାହାରୁ ବାହାରୁ ଗାଡ଼ିଟା ଖରାପ ହେଇଗଲା, ତେଣୁ ଆସିପାରିଲେନି। ଆମେ ତ ଯାଇକି ଲେଟ୍ରେ ପହଞ୍ଚିଲୁ 3ଟା 3:30ରେ। ତ ସେମାନେ ପହଞ୍ଚିବା ଯାକେ 4ଟା 4:30 ହେଇଗଲା ବୋଧେ। ସେଥିପାଇଁ ଆଉ କେହି ଆସିନାହାନ୍ତି, ଆମେ ଏତିକି ଫଟୋ ଉଠାଉଛୁ।
ଗେଲି।
ଗାଡ଼ି ଆସିନାହାନ୍ତି।
ନା, ମୁଁ ଯିବିନି, ମୁଁ ବାହାରୁଛି
ଟିକେ।
ଆଜି କରିବା, ଆଜି କରିବା ଆଉ।
ଟିକେ ଏପଟେ ଦେଖନ୍ତୁ।
ମୁଁ କାଲି ତ ଭଲ ପିଲା।
ଏପଟେ ଦେଖନ୍ତୁ।
ଆଜି କରିବା।
ଛୋଟ ଝିଅ ଟିକେ ଏପଟେ ଦେଖନ୍ତୁ। ଭିଡ଼ିଓ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
ଗୁଗୁଲ ପେଟା କାହିଁ ଖୋଲୁନି ତୁ? ଦେଖିଲୁ, ମୁଁ କାଟିକି ଦେଖୁଥିଲି, ସେ ଚାଲିଲାନି।
ଖୋଲୁନି କଣ?
କ'ଣ?
ୟୁଟ୍ୟୁବଟା ହେଲାନି।
ୟୁଟ୍ୟୁବଟା ଜିମେଲଟା ଦେଲି, ସେ ଖୋଲିଗଲା।
ଫୋନ୍ ପେ କ'ଣ ହେଇଛି କରୁନ ଦେଖ।
ଫୋନ୍ ପେ କିଛି ନାହିଁ।
ଆରେ ଇଏ ବା ଗୁଗୁଲ ପେ।
ଏବେ ଆମେ ଯାଉଛୁ ଖାଇବୁ, ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆମେ ଖାଇସାରିଲୁଣି, ଖାଇକି ଯାଉଛୁ ଟିକେ ବୁଲିବା ପାଇଁ। ପାଖରେ ଗୋଟେ ପାର୍କ ଅଛି, ସେଇଠିକି ଯାଉଛୁ। ଏପର୍ଯ୍ୟନ୍ତ ମୁଦି ପିନ୍ଧା ହେଇନି ଆଉ କେକ୍ ବି କଟା ହେଇନି। ଯେଉଁମାନେ ପଛରେ ଥିଲେ ସେମାନେ ଆସିନାହାନ୍ତି, ତେଣୁ ଆମେ ଯାଉଛୁ ଟିକେ ବୁଲି ଦେଇ ଆସୁ, ତାପରେ ଦେଖିବା।
ହଁ, ସେଠି କେଇଟା ବାଟ ପୁଣି ଯାଇ ସେତି ବାଟରୁ ଆସିବ ପୁଣି।
ନା, ଗଲା ବେଳକୁ ନା।
ହଁ, ଗଲା ବେଳକୁ।
ଗଲା ବେଳକୁ ମେକଅପ୍ ଧୋଇ ଆଉ କିଛି ଦରକାର ନାହିଁ।
ଆଉ ରହିଥା, ଗୋଟେ ରିଲ୍ସ କରିଦେବା ଏଇଠି ରାସ୍ତାରେ।
ଆମେ ଟିକେ ପାଖ ପାର୍କକୁ ବୁଲିବା ପାଇଁ ପଳେଇଥିଲୁ। ତ ଆସିଲା ବେଳକୁ କେକ୍ କଟା ସରିଲାଣି, ମୁଦି ପିନ୍ଧା ବି ସରିଲାଣି, ଆଉ ଅଧା ଅଧି ପଳେଇଲେଣି ଘରକୁ। ଆଉ ଏବେ ସମସ୍ତେ ବାହାରୁଛନ୍ତି ଯିବା ପାଇଁ। ତ ମୁଁ ମୁଦି ପିନ୍ଧାରେ ଭିଡ଼ିଓ କରିନି ଆଉ କେକ୍ କଟାରେ ବି ଭିଡ଼ିଓ କରିନି। ତ ସମସ୍ତେ ପଳେଇଲେଣି, ବାହାରିଲୁଣି, ଆମେ ଯାଉଛୁ ଏବେ ଘରକୁ।
ରହ ଟିକେ। ଯା, କାହିଁ ଏତେ ଥଣ୍ଡା ଆଣିଛୁ ବା?
ଫଟୋ ଉଠା ଉଠା, କୋଉଆଡ଼େ ଉଠଉଥିଲ ଦେଖ।
ବସ ବସ ସବୁ।
କୋଉଠି ବାହାରେ, କୋଉଠି ଥୁଆ ହେଇଛି?
ରାମ ବାହାରି, ଆମେ ଏଇଠି ବସନ୍ତି।
ଆରେ ହଁ, କେମିତି ବାହାରେ? ତୁ ମୁଁ ଜାଣିଥିବୁ, ମୁଁ ଜାଣିନି।
ପ୍ରଭାତ କେମିତି ବାହାରିଲି?
କୋଉଠି ବାହାରେ, କୋଉଠି ଥୁଆ ହେଇଛି?
ଥୋଇବା, ଆମେ ଅଟୋରେ ଯିବା ଏଠି।
ହାଏ କଲୁ କରନୁ।
ଅଟୋ ଯିବୁନି, ବାଇକ୍ ହବ।
କର।
ବାଇକ୍।
ଫାଙ୍କିଲ।
ଆମେ ଏବେ ଘରକୁ ଯାଉଛୁ। ଗାଡ଼ି ଚାଲିଛି, ପିଲାମାନେ ଆମର ବସିଛନ୍ତି ଗାଡ଼ିରେ। ଚାଲନ୍ତୁ, ଘରେ ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ମୁଁ ଏବେ ଆସି ଘରେ ପହଞ୍ଚିଲି, 6ଟା 10 ହେଲାଣି। ତ ଭିଡ଼ିଓ ମୁଁ ଆଜି କିଛି କରିପାରିନି, କାହିଁକିନା ଆମର ଟିକେ ପହଞ୍ଚିବାକୁ ଲେଟ୍ ହେଲା। ଆମେ ପଳେଇଲୁ, ଆଉ ପଛରେ ଯେଉଁମାନେ ଥିଲେ ସେମାନେ ଗାଡ଼ି ଖରାପ ହେଇଗଲା ଆଉ ସେମାନେ ଯାଇପାରିଲେନି। ସେ ଆମକୁ ଛାଡ଼ିକି ଆସିକିରି ଲେଟ୍ରେ ତାଙ୍କୁ ନେଇକି ଗଲେ। ତ ସେଥିପାଇଁ କେହି ନଥିଲେ ସେଠି। ଆମେ ଖାଲି ଦୁଇ ତିନି ଜଣ ଯିଏ ଯାଇଥିଲୁ, ସେମାନେ ସବୁ ଟିକେ ଫଟୋ ଉଠା ଉଠି କରିଦେଇକିରି ଆମେ ପଳେଇଲୁ। ସେଠି ଟିକେ ପାଖରେ ଗୋଟେ ପାର୍କ ଥିଲା ବୁଲିବା ପାଇଁ, ତ ସେଇଠିକି ପଳେଇଲୁ। ସେଇଠି ତ ଆମକୁ ଛାଡ଼ିଲେନି ପାର୍କ ଭିତରକୁ ବୁଲିବା ପାଇଁ। ସେଇଠି ବାହାରେ ଆମେ ଟିକେ ଫଟୋ ଉଠା ଉଠି କଲୁ, ସେଟା କଲୁ। ଆସିଲା ବେଳକୁ କେକ୍ କଟା ସରିଲାଣି, ମୁଦି ବି ଦିଆ ସରିଲାଣି, ସବୁ ସରିଲାଣି। ତ ଏବେ ଆମେ ଆସିକି ପହଞ୍ଚି ସାରିଛୁ ଘରେ। ଆଉ ମୁଁ ଆସିକି ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଜିନିଷପତ୍ର ବି ଖୋଲାଖୋଲି କରିନି। ସନ୍ଧ୍ୟାବେଳ ହେଇଗଲାଣି, ତ 6:30 ହେଲାଣି ଆସିକି। ମୁଁ ଲୁଗାପଟା ଚେଞ୍ଜ ଚାଞ୍ଜ କରିନି, ଜିନିଷପତ୍ର କିଛି ବି ଖୋଲାଖୋଲି କରିନି। ଯାଉଛି ଜିନିଷପତ୍ର ଖୋଲାଖୋଲି କରିଦିଏ, ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ। ଆଉ କିଛି ତ ଭିଡ଼ିଓ କରିନି ଆଜି ମୁଁ, ଯାହା ଯେମିତି କରିଛି ସେତିକି ମୁଁ ଅପଲୋଡ଼ କରିଦେବି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କିଛି ତ ଭିଡ଼ିଓ କରିନି, ଆଉ କ'ଣ କରିବି? ଯେତିକି କରିଛି ସେତିକି ଅପଲୋଡ଼ କରିଦେବି। ଆଉ ଦେଖନ୍ତୁ, ଗୁଗୁ ଏଇଠି ଆସିକି ବସି ପାଠ ପଢ଼ିବା ପାଇଁ ବସିଗଲାଣି। ଯାଇଥିଲା, ସେଠୁ ଆସିକି। ତ ଡ୍ରେସ୍ ନାହିଁ କି ମା? ଆଉ ଡ୍ରେସ୍ କାହିଁ ପିନ୍ଧିନୁ? ପିନ୍ଧିନା? ଗରମ ଲାଗୁଛି? ହଉ, ସେ ଯାଇଥିଲା, ଆସିକି ତା ଗରମ ଲାଗୁଛି, ଡ୍ରେସ୍ ଖୋଲି ଦେଇଛି ଆଉ ପାଠ ପଢ଼ିବା ପାଇଁ ଆସି ବସିଗଲାଣି। କ'ଣ ଖାଇଲୁ ସେଇଠି କହିଲୁ?
ଭାତ, ଡାଲମା, କ୍ଷୀରି, ଖଟା, ପନିର।
ସବୁ ଖାଇଦେଲୁ? ଖାଇଛୁ ନା ଛାଡ଼ିଛୁ?
ଖାଇଛି।
ପେଟିକି ଖାଇ ଦେଇଛୁ ନା? ଆଉ ତୁ କେକ୍ କଟା ହେଲା ବେଳେ ଥିଲୁ, ଦେଖିଛୁ? ଆଉ ମୋତେ ଟିକେ ଡାକି ପାରିଲୁନୁ?
ତୁ ତ ଯାଇଥିଲୁ ହେରି।
ମୁଁ ଯାଇଥିଲି ହେରି, ସତରେ ନଥିଲି ମୁଁ। ତେଣୁ ମୁଁ ଯେ ଡାକିଥାନ୍ତା କେଉଁଠୁ ମୋତେ? ସତରେ ମୁଁ ନଥିଲି, ତ ପାଖରେ ଟିକେ ବୁଲିବାକୁ ପଳେଇଥିଲି। ଆସିଲା ବେଳକୁ ସବୁ ସରିଲାଣି। ହଉ, ଯାହା ଯେମିତି ହେଇଛି ଆଉ ସେତିକି ଅପଲୋଡ଼ କରିଦେବି। ଆଉ ଆମର ଜଣେ ଝିଆରୀ, ତା'ର ନିର୍ବନ୍ଧ ଥିଲା ଆଜି, ତ ଯାଇଥିଲୁ। କ'ଣ କରିବା ଆଉ, ଯେତିକି ହେଇଛି ସେତିକି ମୁଁ ଅପଲୋଡ଼ କରିଦେବି। ଆଉ କ'ଣ କହିବି? ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ରହୁଛି, ନମସ୍କାର, ଜୟ ଜଗନ୍ନାଥ।